ଭୁବନେଶ୍ବର ନୟାପଲ୍ଲୀ ଜମି ଜବରଦଖଲ ଘଟଣା। ଜମି ଦଲାଲ ରାଘବ ଜେନାକୁ ଶେଷରେ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଅଭିଯୁକ୍ତ ରାଘବ ପୁରୀ ଜିଲ୍ଲାର ଏକ ପରିତ୍ୟକ୍ତ ଘରେ ଲୁଚି ରହିଥିଲା। ପୁଲିସକୁ ଦେଖି ପୋଲିସ ଉପରକୁ ବନ୍ଧୁକ ଉଠାଇଥିଲା ରାଘବ। ରାଘବର ସମସ୍ତ ସହଯୋଗୀଙ୍କର ଟେଲିଫୋନକୁ ଟ୍ରାକ୍ କରିଥିଲା ପୋଲିସ। ମୋବାଇଲ ଟ୍ରାକିଂରୁ ରାଘବର ସୂଚନା ପାଇଥିଲା ପୋଲିସ। ଦୀର୍ଘଦିନ ଧରି ରାଘବର ମୋବାଇଲ ସୁଇଚ୍ ଅଫ୍ କରି ସେ ରଖିଥିଲା। ନୟାପଲ୍ଲୀରେ ଏକ ପ୍ଲଟ୍କୁ ଦଖଲକୁ ନେବା ପାଇଁ 100ରୁ ଅଧିକ ବାଉନ୍ସର ଏବଂ ଲେଡି ବାଉନ୍ସରଙ୍କୁ ନିୟୋଜିତ କରିଥିଲା। ପୂର୍ବରୁ ଏ ଘଟଣାରେ ଦୁଇ ମହିଳାଙ୍କ ସମେତ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏ ଘଟଣାରେ ଅଧିକ ଆଲୋଚନା କରିବା, ମାନସ ମହାପାତ୍ର ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର, ତାଙ୍କ ସହିତ କଥା ହେବା ବିଶୁଦ୍ଧ ଭାବରେ। ମାନସ, ଶେଷରେ ରାଘବ ଜେନାକୁ ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି ପୁରୀର ଏକ ପରିତ୍ୟକ୍ତ ଘରୁ। ବର୍ତ୍ତମାନ ଏ ଘଟଣାରେ ମୋଟ ଗିରଫଦାରୀ ସଂଖ୍ୟା କେତେ, ତା ସହିତ ଆଉ କ'ଣ କ'ଣ ବର୍ତ୍ତମାନ ପୁଲିସ ଏ ସମ୍ପର୍କରେ ସୂଚନା ଦେଉଛି?
ଅବିନାଶ, ଦେଖନ୍ତୁ, ଅପରାଧୀ ଯେତେ ଚାଲାକ ହେଲେ ମଧ୍ୟ, ଯେତେ ସଚେତନ ହେଲେ ମଧ୍ୟ ପୋଲିସ ତାଠାରୁ ଦି ହାତ ଆଗରେ। ଏ କଥାକୁ ଆଜି ପ୍ରମାଣ କରିଛି କମିଶନରେଟ ପୋଲିସ। କାରଣ ସ୍ପେଶାଲ ସ୍କ୍ୱାଡ ଓ ନୟାପଲ୍ଲୀ ପୋଲିସ ପକ୍ଷରୁ ଭେଟରାନ କ୍ରିମିନାଲ ରହିଛି ରାଘବ ଜେନା, ତାକୁ ଗିରଫ କରାଯାଇଛି। ପୁରୀର ଗୋଟିଏ ପରିତ୍ୟକ୍ତ ଘରେ ବା ଗୋଟିଏ ଭଙ୍ଗା ଘରେ ସେ ଲୁଚିଥିଲା। କିନ୍ତୁ ଯେତେବେଳେ ଫୋନ ଟ୍ରେସ୍ କରାଯାଇଥିଲା, ତାର ସାଙ୍ଗସାଥି ପରିବାର ସଦସ୍ୟଙ୍କ ଫୋନକୁ ଟ୍ରେସ୍ କରାଯାଇଥିଲା, ସେତେବେଳେ ଲୋକେସନ ଜଣା ପଡିଥିଲା। କାରଣ ପୂର୍ବରୁ ମଧ୍ୟ ଗୋଟିଏ ଟିମ୍ ଗୋଆ ଯାଇଥିଲା, ସେଠାରୁ ଖାଲି ହାତରେ ଫେରିଥିଲା। ଆଉ ଗୋଟିଏ ଟିମ୍ ଭାଇଜାଗ ଯାଇଥିଲା। ତିନୋଟି ସ୍ପେଶାଲ ଟିମ୍ ଗଠନ ହୋଇଥିଲା। କାରଣ ଗୋଟିଏ ସ୍ପର୍ଶକାତର ପ୍ରସଙ୍ଗ, ଅଭିଯୋଗ ଥିଲା ଯେ ସିଆରପି ଛକ ଏନ୍ଏଚ୍ କଡ଼ରେ ଥିବା 10 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ଗୋଟିଏ ଜମି ପାଇଁ 1 କୋଟି ଟଙ୍କା ପଜେସନ ନେଇଥିଲା ରାଘବ। 100ରୁ ଉର୍ଦ୍ଧ୍ୱ ବାଉନ୍ସରଙ୍କୁ ଲଗାଇ, ବସ୍ତି ମହିଳାଙ୍କୁ ଲଗାଇ ଜମି ଉପରେ ଥିବା ଗୋଟିଏ ମାର୍ବଲ ଦୋକାନ, ଗୋଟିଏ ପ୍ଲାଇଉଡ ଆଉ ଯେତିକି ଜନବସତି ଥିଲା ସେଗୁଡ଼ିକୁ ଚୁରମାର କରିଦେଇଥିଲା। ରାତାରାତି ଚୁରମାର କରିଥିଲା ଏନ୍ଏଚ୍ ସାଇଡରେ ଏବଂ ପୋଲିସ ଏ ଘଟଣାରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଯାହା ଆପଣ ପଚାରୁଥିଲେ, ପାଖାପାଖି 19 ଜଣଙ୍କୁ ଏଥିରେ ଗିରଫ କରାଯାଇଥିଲା ତିନୋଟି ଫେଜରେ ଏବଂ ସେମାନଙ୍କୁ ରାସ୍ତାରେ ଚଲେଇ ଚଲେଇ ନିଆଯାଇଥିଲା, ସେମାନଙ୍କ ଅଣ୍ଟାରେ ଦଉଡ଼ି ବାନ୍ଧିକି। ପୋଲିସର ମେସେଜ ଗୋଟେ ଦବାର ଥିଲା ସାଧାରଣ ଲୋକଙ୍କୁ ଯେ ବାଉନ୍ସର ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଏଭଳି କାମ ଯୋଉମାନେ କରୁଛନ୍ତି ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ ଏଭଳି ଦଣ୍ଡ ଦିଆଯିବ ଯାହାକି ଦୃଷ୍ଟାନ୍ତମୂଳକ ରହିବ ଏବଂ ତାହା ମଧ୍ୟ କରାଯାଇଥିଲା। କିନ୍ତୁ ଗୋଟିଏ ଆଶା ଥିଲା ଯେ ରାଘବ ଜେନାକୁ କିଭଳି ଭାବରେ ଲୋକଲୋଚନକୁ ଅଣାଯିବ, ତାର ଅସଲ ମୁଖା ଖୋଲାଯିବ। ଯୋଉମାନେ ଭାବୁଛନ୍ତି ରାଘବ ଜେନା ଗୋଟିଏ ଭୁବନେଶ୍ୱରରେ ଡନ୍ ଭାବେ କାମ କରୁଛି, ସେ ଗୋଟିଏ ଛିନ୍ଦି ଚୋର, ତାହାକୁ ପ୍ରମାଣ କରିଛି କମିଶନରେଟ ପୋଲିସ। କାରଣ ପୂର୍ବରୁ ତାର ସରକାରୀ ଜମିରେ ଥିବା କିଛି ଘର ଗୁଡ଼ିକୁ ମଧ୍ୟ ଭଙ୍ଗା ଯାଇଥିଲା ଏବଂ ତାପରେ ସ୍ପେଶାଲ ଟିମ୍ ଗଠନ ହୋଇଥିଲା ଯେ କିଭଳି ଭାବରେ ତାକୁ ଗିରଫ କରାଯିବ। କାରଣ ମାର୍ଚ୍ଚ 24 ତାରିଖରେ ଘଟଣା ଘଟିଥିଲା, ବର୍ତ୍ତମାନ ପାଖାପାଖି ଦେଢ ମାସ ହୋଇଗଲାଣି ଘଟଣାକୁ। ପୋଲିସ ବିଭିନ୍ନ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଖୋଜୁଥିଲା। ଏପରିକି କିଛି ଦିନ
ଏବଂ ଶେଷରେ ରାଘବ ଜେନାକୁ ଗିରଫ କରିଛି। ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା ଆସୁଛି। ମାନସ, ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଯେମିତି ଆପଣ ଉଲ୍ଲେଖ କଲେ ଯେ ଏପର୍ଯ୍ୟନ୍ତ ପୋଲିସ ପୁରା ଘଟଣାକୁ ନଜର ରଖିଥିଲା, ରାଘବ ଜେନାକୁ ଖୋଜୁଥିଲା। ରାଘବ ଜେନାର ଗିରଫଦାରୀ ପରେ ଏ ଘଟଣାରେ ଆହୁରି କିଛି ଦିଗ ମଧ୍ୟ ସାମ୍ନାକୁ ଆସିବାର ଯଥେଷ୍ଟ ସମ୍ଭାବନା ରହୁଛି। ଏପର୍ଯ୍ୟନ୍ତ 19 ଜଣଙ୍କୁ ଏ ଘଟଣାରେ ମଧ୍ୟ ଗିରଫ କରାଯାଇଥିଲା। ଅନେକ ଅନେକ ଧନ୍ୟବାଦ। ମାନସ ମହାପାତ୍ର ଥିଲା ଭୁବନେଶ୍ୱର ରିପୋର୍ଟର।